आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ କ'ଣ କରିପାରିବି ଦେବ, କୁହ ମତେ, ମୋର କ'ଣ କରିବା ଉଚିତ?
ସେ ମଙ୍ଗଳସୂତ୍ରକୁ ଫୋପାଡ଼ି ଦିଅ।
କେମିତି ଦେବ, ମୁଁ ଏ ମଙ୍ଗଳସୂତ୍ରକୁ କେମିତି ଫୋପାଡ଼ି ଦେଇପାରିବି? ନା, ମୁଁ ପାରିବିନି।
ଅର୍ଚ୍ଚପା, ଅପା, ବୋଉ ଡାକୁଛି, ଖାଇବୁ ଆ। କ'ଣ ହେଲା, ତୁ ମୋତେ ଏମିତି କାହିଁ ଦେଖୁଛୁ? ବୋଉ ମୋତେ ନିଜେ କହିଲା ତୋତେ ଡାକିବା ପାଇଁ। ନୂଆ ବୋଉ ଖାଇବା ବାଢ଼ି ସାରିଲାଣି, ଆସେ।
କ'ଣ ହେଲା ପୂଜା, ଏତେ ଡେରି କ'ଣ ପାଇଁ ହଉଛି? ଆରେ ତତେ ପ୍ରାୟ ଅଚୁକୁ ଡାକିବା ପାଇଁ ପଠେଇଥିଲି। ଅଚୁ ଆସିଲୁ ମା, ଖାଇବା ବଢ଼ା ହେଇସାରିଲାଣି, ସେପଟେ ଥଣ୍ଡା ହେଇଯିବ। ଏତେ ଚିନ୍ତା କରନି, ମୁଁ ବି ଆଉ ବେଶୀ ଚିନ୍ତା କରୁନି। ଆମେ ଆଗ ଭଳିଆ ମିଳିମିଶିକି ରହିବା। ତୁ ସବୁବେଳେ କହୁଥିଲୁ ନା ମୁଁ ଖାଉନି ବୋଲି, ଏବେ ମତେ ଭୋକ ହେଲାଣି, ତୁ ଖାଇବୁ ନା ନାହିଁ କହିଲୁ? ଆସିଲୁ ଆ, ଆମେ ସମସ୍ତେ ମିଶିକି ଖାଇବା ଆ। ଆରେ ରୋଜି, ତୁ ଏଯାଏଁ ବଢ଼ାବଢ଼ି କରୁନୁ? ର ର, ମୁଁ ବାଢ଼ି ଦଉଛି। ଆଜିଠୁ ଏ ଘରେ ମୁଁ ଖୁସି ଚାହେଁ, ଦୁଃଖ ନୁହଁ। ଆଗରୁ ଆମେ ଯେମିତି ରହୁଥିଲେ ସେମିତି ରହିବା। ହସିବା, ବୁଲିବା, ମଜା କରିବା, ସବୁ କରିବା। ସ୍ୱସ୍ତିକ, ତୁ ଅଫିସରୁ ଛୁଟି ନେଇପାରିବୁ? କୁଆଡ଼େ ଟିକେ ବୁଲିବାକୁ ଯାଆନ୍ତେ।
ଜେଜେମା, ଜେଜେମା, ଆମେ କାଶ୍ମୀର ଯିବା।
ନା ନା, ଏତେ ଦୂର ନୁହଁ, କାଶ୍ମୀରରେ ଯୁଦ୍ଧ ଚାଲିଛି ହେଲା, ଆମେ ପାଖାପାଖି କୁଆଡ଼େ ଯିବା।
ତାହେଲେ ଜଲ୍ଦି ଜଲ୍ଦି ଡିସାଇଡ୍ କର କୁଆଡ଼େ ଯିବା।
ହଁ ହଁ, ଆମେ ସମସ୍ତେ ମିଶିକି ଚିନ୍ତା କରିବା। ଉପୁ, ତରକାରୀଟା ନେଇ ଆସିଲୁ।
କ'ଣ ପାଇଁ? କ'ଣ ପାଇଁ ପ୍ରିୟମ୍ବଦା?
କ'ଣ ପାଇଁ ମାନେ? ଆମକୁ କ'ଣ ଭୋକ ଲାଗିବନି? ଆମେ ଖାଇବୁନି ନା କୁଆଡ଼େ ବୁଲିବାକୁ ଯାଇପାରିବୁନି?
ଆମେ ସବୁ କିଛି କରିପାରିବୁ, ହେଲେ ତମେ ଏସବୁ କ'ଣ ପାଇଁ କରୁଛ? ତମେ କ'ଣ ଭାବୁଛ ତମର ଏ ହସ, ତମର ଏ କଥା ଆମେ କ'ଣ କିଛି ବୁଝିପାରୁନୁ? ଆମେ ଜାଣିଛୁ ଦେବ ତମକୁ ଖାଇବା ପାଇଁ ଆଉ ଖୁସିରେ ରହିବା ପାଇଁ ତମକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି, ଆଉ ତାଙ୍କର ଏଇ କଥା କୋଉଠି ନା କୋଉଠି ତମ ମନକୁ ଛୁଇଁଛି। ସେସବୁ ତମେ ଦେଖେଇବାକୁ ଚାହୁଁନ, କିନ୍ତୁ ଆମେ ସେସବୁ ଦେଖିପାରୁଛୁ। ଯାହାଙ୍କ କଥାରେ ଏତେ ସତ୍ୟତା ଅଛି ଯେ ତମ ମନକୁ ତରଳେଇ ଦେଲା, କିନ୍ତୁ ତମେ ତାଙ୍କର ସେଇ ଗୋଟାଏ ମିଛକୁ ଧରି ବସିଛ, ଯୋଉ ମିଛକୁ ସିଏ କହିନଥିଲେ। ମୁଁ ତ କହିବି ଏସବୁ ପାଇଁ କିଏ ଯଦି ଦୋଷୀ ହେଇଥାଏ ତାହେଲେ ସେ ଲୋକଟା ହେଉଛି ମୁଁ। ମୋତେ ଯଦି ଶାସ୍ତି ଦଉଛ ଦିଅ ପ୍ରିୟମ୍ବଦା, ମୁଁ ମାନିନେବି। ଆମ ସମସ୍ତଙ୍କ ପାଇଁ, ଆମ ଅର୍ଜୁ ପାଇଁ ତମେ ଦେବକୁ ସ୍ୱୀକାର କରିନିଅ।
ମୁଁ ହାତ ଧୋଇକି ଆସୁଛି।
ପାରୁନି ଜଗା। ମୋ ବାହାଘର ହଉଥିଲା, ସେଥିପାଇଁ ମତେ ଲାଗୁଥିଲା ମୋ ବାପା ବୋଉଙ୍କ ସ୍ୱପ୍ନ ସତ ହବାକୁ ଯାଉଛି, କିନ୍ତୁ ଏବେ ସେ ସ୍ୱପ୍ନ ତ ସ୍ୱପ୍ନ ହେଇକି ରହିଗଲା। ତୁ କିଛି ଗୋଟେ କର, ଯେମିତି ଏ ଘରକୁ ଆଗ ଭଳିଆ ଖୁସି ଫେରି ଆସିବ, ସବୁ କିଛି ଆଗ ଭଳିଆ ହେଇଯିବ।
ଯାହା କରିବ ତମେ କରିବ ଅର୍ଚ୍ଚନା, ଏବେ ସବୁ ତମ ହାତରେ।
ମୁଁ କ'ଣ କରିପାରିବି ଦେବ, କୁହ ମତେ, ମୋର କ'ଣ କରିବା ଉଚିତ?
ସେ ମଙ୍ଗଳସୂତ୍ରକୁ ଫୋପାଡ଼ି ଦିଅ।
କେମିତି ଦେବ, ମୁଁ ଏ ମଙ୍ଗଳସୂତ୍ରକୁ କେମିତି ଫୋପାଡ଼ି ଦେଇପାରିବି? ନା, ମୁଁ ପାରିବିନି।
ହଁ ଅର୍ଚ୍ଚନା, ମୁଁ ଯାହା କହୁଛି ସେଇଆ କର, ମୋ କଥା ମାନ। କାହିଁକି ନା ସବୁର ମୂଳ ହେଉଛି ଏଇ ଆମ ବାହାଘର, ଆମ ସମ୍ପର୍କ, ସବୁ ଏଇ ଡୋରିରେ ବନ୍ଧା ହେଇଛି। ଖୋଲିଦିଅ ତାକୁ ଆଉ ନିଜକୁ ସବୁ ବନ୍ଧନରୁ ମୁକ୍ତ କରିଦିଅ। ଦେଖିବ ତାପରେ ସବୁ ଠିକ୍ ହେଇଯିବ।
ନା, ମୋଟେ ନୁହେଁ, ମୁଁ ପାରିବିନି। ମୁଁ ଏମିତି କେବେ ବି କରିପାରିବିନି। ମୁଁ ଏ ବନ୍ଧନରୁ ମୁକ୍ତ ହବାକୁ ଚାହେଁନି।
କିନ୍ତୁ କ'ଣ ପାଇଁ?
ମୁଁ ତମକୁ ଭଲ ପାଏ। ମୁଁ ତମକୁ ମୋର ସାଥୀ ବୋଲି ମାନି ସାରିଛି। ତମେ ମୋର ସାତ ଜନ୍ମର ସାଥୀ। କେମିତି ମୁଁ ତମ ନାଁର ମଙ୍ଗଳସୂତ୍ରକୁ ବାହାର କରିଦେଇ ପାରିବି?
ଅଚୁ ନିଜ ସହିତ ଏକା ଏକା କଥା ହଉଛି। ଯଦି ଏସବୁ ଏମିତି ଚାଲିଥିବ ତାହେଲେ ମୁଁ ଅଚୁ ନିଶ୍ଚୟ ପାଗଳି ହେଇଯିବ। ନା, ଏମିତି ହେଇପାରିବନି। ମୁଁ ଏ ପାପ ହବାକୁ ଦେବିନି। ଗୋଟାଏ ଭୁଲ ମୁଁ କରିଛି, ଆଉ ପ୍ରାୟଶ୍ଚିତ ବି ମତେ କରିବାକୁ ହବ। ତତେ ଆଉ ଅଳ୍ପ କଷ୍ଟ ସହିବାକୁ ପଡ଼ିବ ରେ ମା, କିନ୍ତୁ ତାପରେ ତୁ ଯିବୁ ତୋ ସାତ ଜନ୍ମର ସାଥୀ ପାଖକୁ। କଥା ଦଉଛି ତୋରେ ବାବା, ମୋର ଏ କଥାକୁ ମୁଁ ନିଶ୍ଚୟ ରଖିବି, ନିଶ୍ଚୟ।